ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 12,430 ସ୍ମାର୍ଟ କ୍ଲାସରୁମ୍ ଲୋକାର୍ପିତ କରିଛନ୍ତି।
मिलके कह रहे हैं केजरीवाल आतंकवादी है, केजरीवाल। मेरे को थोड़ा सा हंसी भी आई। मैं उन सबको आज कहना चाहता हूं कि जिसको आप लोग आतंकवादी बोल रहे हो, आज वो आतंकवादी देश को 12,430 कमरे स्कूलों के समर्पित करता है।
ଏହି ଅବସରରେ ସେ କହିଛନ୍ତି ଯେ ଯାହା 75 ବର୍ଷ ମଧ୍ୟରେ କରାଯାଇନଥିଲା, ଆମ୍ ଆଦମୀ ପାର୍ଟି ସରକାର ଏହାକୁ 7 ବର୍ଷରେ କରି ଦେଖାଇଛନ୍ତି। ଦିଲ୍ଲୀର ପ୍ରାୟ 240 ସରକାରୀ ବିଦ୍ୟାଳୟରେ 12,430 ସ୍ମାର୍ଟ କ୍ଲାସରୁମ୍ ସ୍ଥାପନ କରାଯାଇଛି। କେଜରିୱାଲ କହିଛନ୍ତି ଯେ ବେସରକାରୀ ବିଦ୍ୟାଳୟରୁ ସରକାରୀ ବିଦ୍ୟାଳୟକୁ ଇତିମଧ୍ୟରେ 3,70,000 ଛାତ୍ରଛାତ୍ରୀ ଆସିଛନ୍ତି। 3 ବର୍ଷ ପୂର୍ବର ସ୍ୱପ୍ନ ଏବେ ପୂରଣ ହୋଇଥିବା ସେ କହିଛନ୍ତି। ଏହା ସହିତ କେଜରିୱାଲ ଭାଜପାକୁ ଟାର୍ଗେଟ କରି କହିଛନ୍ତି ଯେ ଆମେ କେବଳ ନଡ଼ିଆ ଭାଙ୍ଗୁନାହୁଁ, ସମୟ ପୂର୍ବରୁ ସେହି କାମ ସମ୍ପୂର୍ଣ୍ଣ ମଧ୍ୟ କରିଥାଉ। ଦିଲ୍ଲୀ ସରକାର 7 ବର୍ଷରେ 20,000 ଶ୍ରେଣୀଗୃହ ନିର୍ମାଣ କରିଛନ୍ତି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।